ହେ କୃଷ୍ଣ, ବହୁ ଦୂର ପଥ ଚାଲି ଚାଲି ଅତି ପରିଶ୍ରମ ଆଉ ଥକା ଲାଗୁଥିବ। ଆସ ମୋ ସାଙ୍ଗରେ, ଏହି ଅରଣ୍ୟ ମଧ୍ୟରୁ ବାହାର।
ବନ୍ଧୁ ତୁମେ ଜୟଦ୍ରଥ ପାଣ୍ଡବଗଣଙ୍କ, ତେଣୁ ବନ୍ଧୁର ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ଏତେ ନିଜକୁ ଖସି ଆସ ନା। ଜାଣ ତ ତୁମି ସୁଶୀଳା ମୋର କେତେ ଆଦରର ଶାଳୀ, ତେଣୁ ବନ୍ଧୁର ବନ୍ଧୁତ୍ୱ ଗୌରବ ହରେଇ ବସନା।
ପାଞ୍ଚାଳୀ, ତୁମର ସେଇ ସୁନ୍ଦର ଯୌବନ ଭରା ଦେହକୁ ଦେଖି ମୋ ମନ ମଧ୍ୟରେ କାହିଁକି ସମୁଦ୍ରର ଲହରୀ ଖେଳିଯାଏ। ଆସ, ତୁମର ସେଇ ସୁନ୍ଦରିଆ ଗାଲରେ ଗୋଟିଏ ଚୁମ୍ବନର ଦାଗ ଆଙ୍କି ଦେବି। ଆସ।
ଛି ଛି, ଅଯୋଗୀ ତୁମି ଜୟଦ୍ରଥ, ଆଉ ଅପଦାର୍ଥ କୁକୁର ତୁମି। ତୁମରି ନୀଚତା ଦେଖିଲା ମାତ୍ରେ ତୁମ ସହ କଥା ହେବାକୁ ଇଚ୍ଛା ନା। ଆଉ ଶୁଣ, ପାଦରୁ କଠଉ ଖାଲି ମୁହଁ ଭାଙ୍ଗିବା ଛଡା ମର୍ଯ୍ୟାଦା ଦେବା ଉଚିତ ନୁହଁ।
ପାଦରୁ କଠଉ କାଢ଼ି ମୁହଁ ଭାଙ୍ଗିବ? ଆସ ପାଞ୍ଚାଳୀ।
ଜଳନ୍ତ ଅଗ୍ନିଶିଖାରେ ପଡ଼ିବାକୁ ଆଶା ନେଇ ପତଙ୍ଗର ସ୍ୱାମୀ। ବନ୍ଧୁ ତୁମି, ବନ୍ଧୁ ଭଳି କଥାବାର୍ତ୍ତା କର, ଭୁଲି ଯାଅ ସେଇ ଦୂର ଆକାଂକ୍ଷା।
ନା ନା, ତୁମର ସେଇ ଭରା ଯୌବନଟାକୁ ମୋ ମନ ଭିତରେ ଔସ୍ତଳିସ୍ତ ଲହରୀ ଖେଳିଯାଏ। ଆଉ ବନ୍ଧୁ କିଛି ମାନି ହେବ ନାହିଁ। ଆସ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ନରପିଶାଚ, ତା ନହେଲେ ମରଣ ତୋର ବାଧା କରୁଛି। ବୃକୋଦର, ଧର୍ମରାଜ।
ଭୟ ନାହିଁ କୃଷ୍ଣ, ଭୟ ନାହିଁ। ଏ ଜୟଦ୍ରଥ ଗୋଟେ ଅଧବ ପତ୍ର ଜଟା ଗୋଲାପୀ କୁକୁର। ବନ୍ଧୁତାର ଗୌରବ ଭୁଲି କେଶର ଘର ସହ କରୁଛୁ ତାଣ୍ଡବ। ଆରେ ଆରେ, ଆଦର୍ଶ ଏହି ନିର୍ଲଜ ମୁଖ, ଧିକ ଧିକ ତୋର ଶିଷ୍ଟାଚାର ନୀତି।
ଏଇ, ନିଜ ପାଟିକୁ ଲଗାମ ଦିଅ ଗଜମୂର୍ଖ ଭୀମ।
ଭୀମ ଜୀବନ ଥାଇ ବରଦାସ୍ତ କରିବ ନାହିଁ। ତତେ ଏଠାରେ ଗଳା ମୋଡ଼ି ଉଚିତ ଶାସ୍ତି ଦେବି।
ଶାସ୍ତି ଦେବ? ମୁଁ ମଧ୍ୟ ନିଶସ୍ତ୍ର ନୁହେଁ।
ତେବେ ହଉ ପରୀକ୍ଷା।
ଯୁଦ୍ଧ ବନ୍ଦ କର ଭାଇ, ଏହାର ପରିଚୟ ଆଦାୟ କର।
ପଛପା ନୁହଁ ପାର୍ଥ, ନିଜ ବନ୍ଧୁ ଆମର ଜୟଦ୍ରଥ।
ଆର ଭୁଲ କଣ ଭାଇ?
କୃଷ୍ଣ ପ୍ରତି ଅତ୍ୟାଚାର, ବାନ୍ଧବର ଅସମ୍ମାନ।
ଜୟଦ୍ରଥ, ଛି ଛି, ଆଦୌ ସୁଦ୍ଧା ଭାବିନଥିଲି ତୁମେ ଯେ କୃତଜ୍ଞ, ହୀନ, କ୍ଷୟ।
ତୁଚ୍ଛ ବାର୍ତ୍ତାଳାପ ବନ୍ଦ କର ପାର୍ଥ। ଅସ୍ତ୍ରଶସ୍ତ୍ର ଯଦି କର ପ୍ରୟୋଗ।
ତଥାପି ଅଳ୍ପ ନରପିଶାଚ ହୁଅ ପ୍ରସ୍ତୁତ।
ପ୍ରସ୍ତୁତ।
ଅର୍ଜୁନ, ଅର୍ଜୁନ! କିଏ ସେ ମହାତ୍ମା? ତୁମର ସେଇ ଗୁଣଧର ଦୁଶୀଳାପତି। ଦୁଶୀଳା? ଜୟଦ୍ରଥ, ଆମେ ସେ ବନ୍ଧୁ ତେଣୁ କେନାଦିଆ ଜୟଦ୍ରଥେ ସ୍ୱାମୀର ବାଣୀ ଶୁଣି।
ନା ନା,